ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ କି ସିଂହରାଶି ବ୍ୟକ୍ତିବିଶେଷଙ୍କର ଜୀବନର 100% ସତ୍ୟ ଘଟଣା। କାହିଁକି ଆପଣଙ୍କୁ ଆପଣଙ୍କ ଜୀବନରେ ଦୁଃଖ ମିଳେ, କ'ଣ ପାଇଁ ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳେ ନାହିଁ, କ'ଣ ପାଇଁ ଜୀବନରେ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼େ, କେଉଁ ତିନୋଟି ରାଶି ରହିଛି ଯାହାଙ୍କଠାରୁ ଆପଣଙ୍କୁ ଦୂରେଇ ରହିବା ଦରକାର, କେଉଁ ବର୍ଷରେ ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ, ଆପଣଙ୍କ ସ୍ୱଭାବ, ଗୁଣ, ବଦଗୁଣ ବିଷୟରେ କହିବୁ। କାହିଁକି ଆପଣଙ୍କୁ ଆପଣଙ୍କ ଜୀବନରେ ଦୁଃଖ ମିଳେ, କେଉଁ ବର୍ଷ ଆପଣଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନର ବର୍ଷ ରହିବ, ଯେମିତି ପୂର୍ବରୁ କହିଲି କେଉଁ ରାଶିଠୁ ସତର୍କ ରହିବେ, କ'ଣ ପ୍ରତିକାର କରିବେ ଏବଂ କେଉଁ ଗୁଣ ବଦଗୁଣ ଆପଣଙ୍କର ବ୍ୟକ୍ତିତ୍ୱ ଅଟେ। ଯଦି କହିବା ସିଂହ ରାଶିଙ୍କ ବିଷୟରେ, ପ୍ରଥମ ବ୍ୟକ୍ତିତ୍ୱ ବଦଗୁଣ ବିଷୟରେ କହିବା, ଏମାନେ ପ୍ରବଳ ପରାକ୍ରମୀ, ବହୁତ ସାହସୀ ଅଟନ୍ତି। ଏମିତି କିଛି କାମ ନାହିଁ ଯାହାକୁ ଏମାନେ କରିପାରିବେ ନାହିଁ। ଅଧ୍ୟୟନ ପ୍ରିୟମାନେ ଅଟନ୍ତି। ପଢ଼ିବା, ଲେଖିବା ଏସବୁ ଜିନିଷରେ ଏମାନଙ୍କୁ ବହୁତ ଅଧିକ ଭଲ ପାଇବା ରହିଥାଏ। ତା ସହିତ ଯଦି କହିବା, ଭାବୁକ ମଧ୍ୟ ଅଟନ୍ତି। ବହୁତ କିଛି ଭାବନାରେ, କଳ୍ପନାରେ ଏମାନେ ରହିବା ପାଇଁ ଚେଷ୍ଟା କରନ୍ତି ଏବଂ ପ୍ରାୟତଃ କଳ୍ପନା ଜଳ୍ପନା ଭାବରେ ଏମାନେ ବୁଡ଼ି ହୋଇ ମଧ୍ୟ ରହିଥାନ୍ତି। ସଚ୍ଚୋଟ ମଧ୍ୟ ଅଟନ୍ତି। ଯଦି କାହାଠୁ ଟଙ୍କାଟିଏ ଆଣିଥିବେ ତ ନିଶ୍ଚିତ ଭାବରେ ସେ ଲୋକକୁ ଫେରସ୍ତ କରନ୍ତି ଏବଂ କ୍ଷମାଶୀଳ ମଧ୍ୟ ଅଟନ୍ତି। ଯଦି କୌଣସି ଲୋକ ଏମାନଙ୍କୁ କିଛି ଖରାପ କହିଥାଏ ବା ଭୁଲ ଭଟକା କିଛି ଏମାନଙ୍କ ସହିତ କରେ ବା କିଛି ଅସୁବିଧାରେ ମଧ୍ୟ ଏମାନଙ୍କୁ ପକାଇଲେ, ଏମାନେ ସେମାନଙ୍କୁ କ୍ଷମା କରିଦେଇଥାନ୍ତି। ଏବଂ ଯଦି କହିବା, କୁଶଳୀ ମଧ୍ୟ ଅଟନ୍ତି। ବିଭିନ୍ନ କାର୍ଯ୍ୟରେ ଏମାନେ ପାରଙ୍ଗମ ଅଟନ୍ତି। ତା ସହିତ ପ୍ରାୟତଃ ଏମାନଙ୍କର ବହୁତ ଗୁଡ଼ିଏ କାମରେ ଏମାନଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ନୂତନ ଯୋଜନାରେ ଏମାନେ ସଫଳତା ମଧ୍ୟ ପାଆନ୍ତି। ନୂଆ କିଛି କାର୍ଯ୍ୟ ଯଦି ଜୀବନରେ ଆରମ୍ଭ କରନ୍ତି ତ ସହଜରେ ସଫଳ ହୁଅନ୍ତି, କାରଣ ଯେହେତୁ ଏମାନଙ୍କର ଲକ୍ଷ୍ୟ ଗୋଟିଏ ହୋଇଥାଏ ଆଉ ସେ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଏମାନେ ସେ କାମକୁ ଛାଡ଼ନ୍ତି ନାହିଁ। ତେଣୁ ନୂତନ ଯୋଜନା ବା ନୂଆ କାର୍ଯ୍ୟରେ ହାତ ଲଗାଇଲେ ସଫଳତା ପାଆନ୍ତି। ଚତୁର ବୁଦ୍ଧି ପ୍ରୟୋଗ କରି କାମକୁ ଏମାନେ ହାସଲ କରନ୍ତି ଏବଂ ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରନ୍ତି। ବୁଦ୍ଧିମାନ, ବୁଦ୍ଧିରେ ଏମାନଙ୍କୁ କୌଣସି ଲୋକ ପାରନ୍ତି ନାହିଁ। ତା ସହିତ ସବୁବେଳେ ବୁଦ୍ଧି ଖଟାଇ ମଧ୍ୟ ଏମାନେ କାମ କରନ୍ତି। କୁଶଳୀ ବ୍ୟବସାୟୀ ମଧ୍ୟ ଅଟନ୍ତି। ପ୍ରାୟତଃ ଏମାନେ ଚାକିରି କ୍ଷେତ୍ରରେ ରହିବା ସହିତ ବ୍ୟବସାୟରେ ମଧ୍ୟ ଜଡ଼ିତ ଥାନ୍ତି ଏବଂ ବ୍ୟବସାୟରେ ପ୍ରାୟତଃ ଏମାନଙ୍କ ପାଇଁ ବହୁତ ଭଲ ରହିଥାଏ। ତା ସହିତ ଯଦି କହିବା, ମାତୃଭକ୍ତ, ମାଆଙ୍କୁ ଏମାନେ ବହୁତ ଭଲ ପାଆନ୍ତି, ମାଆଙ୍କ କଥା ମାନନ୍ତି। ତା ସହିତ ମାଆଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ବହୁତ ହି ଭଲ ପାଆନ୍ତି। ପ୍ରାୟ ସମୟରେ ମାଆଙ୍କ ସହ ଏମାନେ ଯୋଡ଼ି ହୋଇ ରୁହନ୍ତି ଆଉ ମାଆଙ୍କୁ ମଧ୍ୟ ଭଲ ପାଆନ୍ତି। ଉଦାର ଏବଂ କୃତଜ୍ଞ, ଦୟାଳୁ ମନ ଏମାନଙ୍କର ବହୁତ ଦୟା ରହିଥାଏ। ଗରିବ ଅସହାୟ ଲୋକଙ୍କ ପ୍ରତି ଏମାନଙ୍କର ପ୍ରାୟତଃ ଆଟାଚମେଣ୍ଟ ରହିଥାଏ। ସମାଜ ସେବା, ଜନକଲ୍ୟାଣ କାର୍ଯ୍ୟରେ ରୁହନ୍ତି, ଯାହାଦ୍ୱାରା ପ୍ରାୟତଃ ଏମାନଙ୍କ ମନ ଭିତରେ ଦୟା ଭାବନା ରହିଥାଏ। ଧୈର୍ଯ୍ୟ ଏବଂ ସାହସ ଏଗୁଡ଼ା ସବୁ ଯଦି କହିବା, ଯେକୌଣସି ସମୟରେ ବିପଦ ଆପଦ ବା ଖରାପ ସମୟରେ ଧୈର୍ଯ୍ୟ ସହକାରେ ଏମାନେ ଆଗକୁ ବଢ଼ନ୍ତି। ତା ସହିତ ସାହସର ସହିତ ଖରାପ ସମୟକୁ ମଧ୍ୟ ସାମ୍ନା କରିନିଅନ୍ତି। କ୍ରୋଧଯୁକ୍ତ, ପ୍ରାୟତଃ ଏମାନଙ୍କୁ ରାଗ ଆସିନଥାଏ। ଯେତେବେଳେ ରାଗ ଆସିଥାଏ ତ ଚରମ ସୀମାରେ ଏମାନେ ପହଞ୍ଚି ଯାଇଥାନ୍ତି। ପର ଉପକାରୀ ଅଟନ୍ତି। କାହାକୁ ସାହାଯ୍ୟ କରିବା, ସମାଜରେ କାମ କରିବା, ଜନକଲ୍ୟାଣ କାମ କରିବା, ସମାଜ ସେବାରେ ପ୍ରାୟତଃ ଏମାନେ ଯୋଡ଼ି ହୋଇକି ରୁହନ୍ତି। ଏହା ସହିତ ଯଦି ଆମେ କହିବା ତ ଜିଦଖୋର ମଧ୍ୟ ଅଟନ୍ତି। ଏମାନଙ୍କୁ ଯେଉଁଟା ଭଲ ଲାଗେ ଏମାନେ ସେୟା ହିଁ କରନ୍ତି। ଆପଣ ଯେତେ ବୁଝେଇଲେ ସେମାନେ ବୁଝନ୍ତି ନାହିଁ। ସର୍ବଦା କାର୍ଯ୍ୟ ତତ୍ପର, କାମରେ ସର୍ବଦା ଭାଗଦୌଡ଼ କରନ୍ତି, ଠକାନ୍ତି ନାହିଁ। 24 ଘଣ୍ଟା ଯଦି ଏମାନଙ୍କୁ କାମ ଦିଆଯାଏ ତ କାମକୁ ଏମାନେ କରିଚାଲନ୍ତି। କ୍ଷଣ କୋପି ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, କିନ୍ତୁ ରାଗିଗଲେ ମଧ୍ୟ କ'ଣ ହୁଏ ନା ମନରେ ଦୟା ରହିଥାଏ। ତେଣୁ ପ୍ରାୟତଃ ଏମାନେ ଦୟାବାନ ହୋଇଥାନ୍ତି। ଏହା ତ ଥିଲା ଆପଣଙ୍କର ବ୍ୟକ୍ତିତ୍ୱ। କେଉଁ ରାଶିଠାରୁ ଆପଣ ଟିକେ ସତର୍କ ରହିବେ ଯଦି କହିବା ତ ଆପଣଙ୍କ ରାଶିରେ ଯାହା ବି ସମସ୍ୟା ଆସୁଛି ତାହା ଟିକେ ଟିକେ କମିବ। ତ ପ୍ରଥମ ହେଉଛି ମକର ଏବଂ କୁମ୍ଭ ଏବଂ ମିଥୁନ। ଏ ରାଶି ଯେଉଁ ଟିକେ ଆପଣଙ୍କୁ ସତର୍କ ରହିବାର ଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଗୁଡ଼ିକ ଆସୁଛି ପ୍ରାୟ ଏଇସବୁ ରାଶିମାନେ ଉତ୍ପନ୍ନ କରନ୍ତି। ତେଣୁ ଟିକେ ସତର୍କ ରହିକି ଚାଲିବେ ଆପଣ। ଏବଂ ଯଦି କହିବା କେଉଁ ବର୍ଷ ଆପଣଙ୍କ ପାଇଁ ଶୁଭମୟ ରହିବ, ଯଦି କହିବା ଆପଣଙ୍କର ଶୁଭ ଅଙ୍କ ହେଉଛି ଯେହେତୁ 1 ନମ୍ବର, ତ ବର୍ଷ ଶେଷରେ ଯେଉଁଠି 1 ନମ୍ବର ଯେଉଁ ସଂଖ୍ୟା ଥିବ ସେ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତେଣୁ ସେ ବର୍ଷରେ ଆପଣ ବିଭିନ୍ନ ସଫଳତା ପାଇବେ।
ବିଭିନ୍ନ ଉନ୍ନତି କରିବେ ଏବଂ ବିଭିନ୍ନ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। କ'ଣ କେମିତି ଉପାୟ କରିବେ ଯାହାଦ୍ୱାରା ଜୀବନରେ ଆପଣ ସୁଖ ଶାନ୍ତିରେ ରହିବେ? ତ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁବେଳେ ଧର୍ମ କର୍ମ କାର୍ଯ୍ୟରେ ଯୋଡ଼ି ରୁହନ୍ତୁ କିମ୍ବା ଧର୍ମ ପ୍ରତି ଆପଣଙ୍କର ବିଶ୍ୱାସ ରଖନ୍ତୁ। ଏବଂ ଯଦି କହିବା ତ ବିଶେଷ କରି ଧର୍ମ ସ୍ଥାନକୁ ଆପଣ ନଡ଼ିଆର ଦାନ କରନ୍ତୁ। ମାସରେ ଥରୁଟିଏ, ଦୁଇଥର, ତିନିଥର, ଆପଣ ଆପଣଙ୍କ ସକ୍ଷମତା ଅନୁସାରେ ଯେତେ ଦାନ କରିବେ ଆପଣଙ୍କ ପାଇଁ ଭଲ ରହିବ। ସବୁବେଳେ ନିୟମରେ ଆପଣ ଚାଲନ୍ତୁ ଏବଂ ସବୁବେଳେ ସତ କଥା କୁହନ୍ତୁ। କାହାରି ଖରାପ ଚିନ୍ତା କରନ୍ତୁ ନାହିଁ, କାହାକୁ ଖରାପ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ନିଜେ ଭାବନା ମଧ୍ୟ ରଖନ୍ତୁ ନାହିଁ ଖରାପ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଯେମିତି ଆପଣଙ୍କର କିଛି ଖରାପ ନ ହେବ। ଏବଂ ବିଶେଷ କରି ଅନ୍ଧ ଲୋକ ବା ଅକର୍ମଣ୍ୟ ଲୋକ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହିଛନ୍ତି, ତ ସେମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ ବା ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଏହା ଆପଣଙ୍କୁ ସମାଜ ସେବା ବା ଜନକଲ୍ୟାଣ କାମରେ ଯଦି ଆପଣ ଯୋଡ଼ି ହେଇକି ରହିଥିବେ, ତ ନିହାତି ଭାବରେ ଆପଣ ସମାଜରେ ଭଲ ରହିବେ, ଲୋକମାନେ ଆପଣଙ୍କୁ ଭଲ ପାଇବା ମଧ୍ୟ ଦେବେ। ଏବଂ କିଛି ବି ଶୁଭ କାର୍ଯ୍ୟ ଯେତେବେଳେ ଆପଣ କରୁଛନ୍ତି, ତ ସେତେବେଳେ କିଛି ମିଠା ଜାତୀୟ ଜିନିଷ ଖାଇକି ସେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ପାଇଁ ଆପଣଙ୍କ ପାଇଁ ଶୁଭମୟ ରହିବ। ଏବଂ ସବୁବେଳେ ଆପଣଙ୍କର ପରିବାର ସହିତ ଯେଉଁମାନଙ୍କର ସମ୍ବନ୍ଧ ଯୋଡ଼ି ହୋଇଛି ବା ବନ୍ଧୁବର୍ଗ, ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତ ତାଙ୍କ ସହିତ ସମ୍ପର୍କ ସବୁବେଳେ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣଙ୍କର ଯେଉଁ ଶଳା ବା ଶାଳକ ବା ଜ୍ୱାଇଁ ବା ଭଣଜା, ଏମାନଙ୍କ ସହିତ ଆପଣ ଆପଣଙ୍କର ସମ୍ପର୍କକୁ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ସମ୍ପର୍କ ଖରାପ ନ ହେବ, ସେଥିପାଇଁ ଆପଣ ଧ୍ୟାନ ମଧ୍ୟ ଦିଅନ୍ତୁ। ଏ ତ ଥିଲା ଆପଣଙ୍କର ଉପାୟ। କ'ଣ ଉପାୟ କରିବେ ଯାହାଦ୍ୱାରା ଜୀବନରେ ଆପଣଙ୍କର ଉନ୍ନତି ବା ସଫଳତା ପ୍ରାପ୍ତ କରିବେ? ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା, ସୋଫା ଧଳା, ହଳଦୀ। ଏ ତିନୋଟି କଲର୍ର ଡ୍ରେସ୍, ରୁମାଲ, ଶାଢ଼ୀ ଯଦି ଆପଣ ବ୍ୟବହାର କରିବେ, ତ ନିହାତି ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 1 ନମ୍ବର। ଶୁଭ ରତ୍ନ ଆପଣଙ୍କ ପାଇଁ ମାଣିକ୍ୟ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ବୁଧବାର ଏବଂ ରବିବାର ଓ ଗୁରୁବାର। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ମଙ୍ଗଳା। ଶୁଭ ଦେବତା ହେଉଛନ୍ତି ଆପଣଙ୍କ ପାଇଁ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ସୂର୍ଯ୍ୟ ଭଗବାନ। ଯଦି ପାରୁଛନ୍ତି ତ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ରାମ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ଗରିବ, ଅସହାୟ, ଅପଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ସାହାଯ୍ୟ ସହଯୋଗ ପ୍ରତ୍ୟେକ ଦିନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘାତବାର ଆପଣଙ୍କ ପାଇଁ ଶନିବାର, ଘାତ ମାସ ଫାଲ୍ଗୁନ, ଘାତ ତିଥି ଜୟା ବା 1 ବା 3, 8, 13, ଘାତ ନକ୍ଷତ୍ର ହେଉଛି ମୂଳା, ଘାତ ଚନ୍ଦ୍ର ମକର, ଘାତ ଲଗ୍ନ ବି ହେଉଛି ମକର। ତ ନିଶ୍ଚିନ୍ତ ଉପାୟ ନିହାତି ଭାବରେ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଛି ତାହା ଦୂର ହେବ ଏବଂ ଜୀବନ ଆପଣଙ୍କର ହସ ଖୁସିରେ କଟିବେ। ତା ସହିତ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିନ୍ତ ଜୀବନରେ ସଫଳତା ପାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।